ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଗୋବିନ୍ଦ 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 ପଦ ଜୀବ କରନ୍ଦ। ସେ ମକରନ୍ଦ ପାନ କରି ହେ ତରିଣୀ ବଜଣ୍ଡାରୀ। ଆରେ ମିଥୁନ, ଏ ଶଳା କାଲା ଶ୍ୱଶୁର ପୁଅ, ଶଳା ମୋର ଟିକେ ବେସର ଖାଇବାରେ ଭାରି ଇଚ୍ଛା। ଏ ଶଳା କାଲା, ଶଳା ବାଇକୁ ଜଣେ ସାରୁ ଆଣିକି କାଢିକି ବେସରରେ ପକେଇବୁ ରେ କାଲା ଶଳା। ଗୋବିନ୍ଦ ଗୋବିନ୍ଦ ପଦେ ବଳୁଛି ମକରନ୍ଦ। ଶଳା ଏତିକି ଅଛି ପୁଣି ବାଥରୁମଟା ଫିଟି ଗଲାଣି। ଏ ଶଳା କାଲାକୁ ଯେତେ ଡାକିଲେ ବି ଶଳା ଶୁଭୁନି। ଗୋବିନ୍ଦ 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 ପଦେ ବଳୁଛି ମକରନ୍ଦ। ଆରେ ମିଥୁନ, ଏ ଶଳା, ଶଳା କାଲାକୁ ତ ମୋଟେ ଶୁଭୁନି ଆଉ। ଏ ଶଳା, ଆରେ ବାଥରୁମଟାକୁ ବାଡ଼େଇ ଦବୁ ରେ। ତା ପାଖରେ ଯାହା କୁଟା କାଟି ପାଳ ଯାହା ପାଇବୁ ସବୁ ପକେଇ ଦବୁ ତ ଆଉ। ଗୋବିନ୍ଦ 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 ପଦେ ବଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତରିରେ ବଜଣ୍ଡାରୀ। ସେ ବଜଣ୍ଡାରୀଙ୍କ ପୟରେ ତୋ ମନେ ଥାଉ ନିରନ୍ତର, ମୋ ମନ ନିରନ୍ତର ଥାଉ, ଆକୁଷ୍ଟ ବୋଲି ଜୀବ ଯାଉ। ଆରେ ମୋ ଜୀବନ ଏତେ ଶୀଘ୍ର ଯିବ ନା? ଶଳା ମୁଁ ଚିତ୍ରଗୁପ୍ତକୁ କହିକି 5000 ଟଙ୍କା ପଠେଇଦେବି, କିନ୍ତୁ ମୋ ଜୀବନ ଯିବନି, ମୁଁ ଆୟୁଷ ବଢେଇବି। ଆରେ ଶଳା, ମୋ କହିବା କଥା, ମୋର ଖାଲି ଟଙ୍କା ଦରକାର, ଟଙ୍କା। ଯେମିତି ପୁଚୁ ପୁଚୁ ହେଇକି ମୋ ପକେଟରେ ଖାଲି ଗଳିବୁ ନା ଆଉ। ଗୋବିନ୍ଦ, ଏ ଶଳା କାଲା, ଶଳା କଣ ମୋ କପାଳ ତ ଫଟା, ଯେତେ ଘଣ୍ଟି ବଜେଇଲେ କଣ ହବ? ଶଳା ଯେତିକ କାଲା ଟେପା କୁଚା କଣା ଶଳା ମୋରି ଭାଗ୍ୟରେ ଏଇ ପଡ଼ିଥିଲେ ଆଉ। ଏ ଶଳା ଆଉ ଥରେ ଡାକିଆ। ଏ ଶଳା ଗୋବିନ୍ଦ, ଏ କାଲା ଶଳା, ଏ ଶ୍ୱଶୁର ପୁଅ କାଲା।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ବେଙ୍ଗଲ ଟାଇଗର ମିଥୁନ ଏକ ଡ୍ୟାନ୍ସ।
ଶଳା, ଏ ଶଳା ଅନନୁ, ତତେ ପିଟି ପିଟି ତୋ ଗଣ୍ଠି ଫଟେଇ ଦେବି ଶଳାର କାଲା ଶଳା।
ଏବେ ଆସିଗଲା ମିଥୁନ ଚକ୍ରବର୍ତ୍ତୀ।
ଏ ଶଳା ଅନନୁ, ତତେ ଶଳା କାଲାକୁ ତ ଶଳା ଶୁଭା ଯାଉନି। ଶଳା କହିଲା ନା ମୁଁ ଆସିଗଲି ମିଥୁନ ଚକ୍ରବର୍ତ୍ତୀ ଡିସ୍କୋ।
ଏବେ ଶୁଣ, ଏବେ ଆସିଗଲା ବେଙ୍ଗଲ ଟାଇଗର ମିଥୁନ ଚକ୍ରବର୍ତ୍ତୀ। କଣ ପାଇଁ ଡାକୁଥିଲ କୁହନ୍ତୁ।
କହିବି? ଆରେ ଶଳା କାଲା, ଶଳା ଭାଇ, ମୁଁ ସାରୁ ଚାହିଁଲୁ।
କଣ କହିଲ?
ସାରୁ।
ଚାରୁ?
ଶଳା କଣ କହୁଛି? ଶଳା ମୋ ଭାଗ୍ୟ ତ ଖରାପ।
କଣ କହିଲ? ତାରୁ? ତାରୁ ନୁହଁ, ସିଏ ହଉଛି ଚାରୁଲତା।
ପ୍ରାଣ ନବ ଶ୍ୱଶୁର ପୁଅ।
କଣ କହିଲ?
ଏ ଶଳା ଶ୍ୱଶୁର ପୁଅ, ତୁ ମୋ ପ୍ରାଣ ନବୁ, ଯାହା କଲୁ।
କଣ କହିଲ? ବାଣ?
ଏ ଭଗବାନ, ମୋ ଜୀବନ ଗଲାଣି।
କଣ କହିଲ?
ଆରେ ଶଳା, ମୋ ପ୍ରାଣ ନବ ଏ ଶଳା, ପ୍ରାଣ।
ବାଣ ବାଜିବ ବାଜା, ଫୁଟିବ ବାଣ, ତମେ ହବ ରଜନୀ ଛଲାମଲ, ମୁଁ ସାଜିବି ତୁମ କଇଲା।
ନା, ଶଳା ତ ଘଣ୍ଟି ବଜେଇଦେବି ଶଳାର। ତତେ କହୁଛି, ଏଠୁ ସିଧା ସୂତା ମାଇଲା ଭଳିଆ ପଳା।
କଣ କହିଲ? କଳା?
ଶଳା ଧିକ ମୋ ଜୀବନ ଶଳା। ଶଳା, ଗୋଟେ କଥା କହିଲା ଆଉ ଗୋଟେ କଥା ଶୁଭୁଛି। ଶଳା, ଏ ଶଳା ଶ୍ୱଶୁର ପୁଅ, କାଲି ତତେ ନେଇକି ମେଡିକାଲ ମେଡିସିନ ଲଗେଇବି ଶଳା। ଏ ଶ୍ୱଶୁର ପୁଅ, ଏଠି ବେଶୀ କଥା କହନି, ସିଧା ସୂତା ମାଇଲା ଭଳିଆ ଘଣ୍ଟି ବଜେଇକି ପଳା।
କଳା? ଏଠି କଳା କଥା ତମେ ଜାଣିନ। ଆମ ଗାଁ ଗ୍ରାମରେ ମୁଁ କଣ କରୁଥିଲି ଜାଣିଛଟି? କରୁଥିଲି।
ହଁ।
ଦ୍ରୌପଦୀ କରୁଥିଲି। ଏଇଠି
କଳା ବନିଯାଇଛି ଆଉ।
ସେଇଦିନଠୁ ମୋର ଏତିକି କଳା ବାହାରିଲା, ପୁରା କାଳେ କଳା ବୋହିଗଲା।
ବୋହିଗଲା ତୋର?
ହଁ।
ଆଉ ହଁ।
ତାପରେ କଣ କଲି ଜାଣିଛଟି?
କଣ କଲୁ?
ଏମିତି ହେଇଠି ଶୁଣ, ମୁଁ ଏମିତି ନାଚ ନାଚିଲି। କେମିତି ଜାଣିଛଟି?
କେମିତି ଜାଣିଛି?
ପୁରା ଷ୍ଟେଜ ପୁରା ଭାଙ୍ଗିକି ଚୁନା କରିଦେଲି।
କଣ କଲାରେ ଶଳା? ତୋର ଏତେ କଳା ଅଛି? ଆଉ କେତେ କଳା ଅଛି ଟିକେ କହିଲୁ, କେମିତି କଣ? ହଁ।
ଶୁଣ, ତମେ ତମ ଗାଁରେ ଏବେ ଦେବ ବିଶ୍ୱାସ କରିଥିଲ। ମୁଁ କଣ କରିଥିଲି ଜାଣିଛଟି?
ହଁ।
ଆସି ଦେଖିଲ, ଦେଖ, ଆସ, ମୋଠି କୋଉଠି କଳା ଲାଗିଛି ଦେଖିବଟି? ଆସ, ଆସୁନ, ଟଚ୍ କର।
ଟଚ୍ କରିବି?
ହଁ।
ଟଚ୍ କରିବି?
ଟଚ୍ କର।
ନା, ଟଚ୍ କର।
ଆସୁନ।
ହଁ?
ଟଚ୍ କର।
କଳାକୁ ଟଚ୍ କରିବେ? କର। ହଁ?
ଆସୁନ, ଆଉ ଟିକେ ଟଚ୍ କର।
ଆଉ ଟଚ୍ କରିବି?
ହଁ।
ଶଳା, ତୋରି ଘଣ୍ଟି ବଜେଇକି ଟଚ୍ କରିବି ଶଳା।
ଯମୁନା ପୁଷ୍ପବତୀ ନାରୀ
ଆରେ ତୁ କଣ କଳା ମତେ ଦେଖାଉଛୁ? ମୋର ଟିକେ ପ୍ରବଳ କଳା। ବୋଧେ ଏଇ ଅଷ୍ଟମରେ କି ନବମରେ ପଢୁଥିଲି।
କଣ କହିଲ?
ଆରେ ଅଷ୍ଟମରେ କି ନବମରେ ପଢୁଥିଲି।
ହଁ।
ହଁ ତ, ତୁ ସିନା ତମ ଗାଁରେ ଦ୍ରୌପଦୀ ରୋଲ କରୁଥିଲୁ।
ହଁ।
ମୁଁ ଆମ ଗାଁରେ ମତେ ଗୋଟେ ଦେଇଥିଲେ ଦୁଶାସନ ରୋଲ। ଦୁଶାସନ ସିନା ରୋଲଟା ଦେଇଦେଲେ, ମୋର କାମ ହଉଛି ଦ୍ରୌପଦୀ କି ବସ୍ତ୍ର ହରଣ କରିବା କଥା, ବୁଝିଲୁ? ଆରେ ଦ୍ରୌପଦୀ ଯୋଉ ପିଲାଟା ହେଇଛି, ତା ଭାରି ବଢିଆ ମାଲ। ମାଲ ତ ଏଠି ମାଲ ହଉଛି ଏକ ନମ୍ବର। ମୁଁ ତ ଜାଣିଛି।
ଗଲି, ମୋ ବାପାର ଦେହ ସେଠି ସଭାପତି। ସଭାପତି, ସଭାପତି ପତି ନୁହଁ। ଆରେ ସଭାପତି ହେଲେ କଣ ହବ, ଗାଁ ଲୋକ ମିଶିକି ମତେ ଏମିତି ଛେଚିଲେ, ଗୋଟେ ପଟ ପିଚା ପୁରା ଡ୍ୟାମେଜ ହେଲା। ମୁଁ ଭାବିଲି ପୁରା ଛେଚିଲେ ତ ଛାଡ଼ିଦେବେ। ଶଳା ମୋ ବୋପା ମତେ 5000 ଟଙ୍କା ଜୋରିମାନା ଦେଲା।
କଣ କହିଲ?
ଆରେ ଶଳା କାଲ, 5000 ଜୋରିମାନା ଦେଲି ମୁଁ। ଅନଉନୁ, ସେଇଦିନଠୁ ମୁଁ ଆଉ କଳା ପାଖକୁ ଯାଇନି ରେ ବାପା।
କଣ କହିଲ?
ଆରେ ସେଇଦିନଠୁ ମୁଁ ଆଉ କଳା ପାଖକୁ ଯାଇନି।
ଖଇନି?
ଏ ଭଗବାନ, କି ଭାଗ୍ୟ ମୋର ଭାଇ!
ତମେ କଣ ଖାଇବ କହିଲ? ସଫଳ ଖାଇବ ନା ବିମଳ ଖାଇବ ନା ଖଇନି ଖାଇବ? ଶୁଣ ହେଇଟି, ମୁଁ ଗୋଟେ ଭଲ ବ୍ରାଣ୍ଡ ପ୍ରକାର ଗୋଟେ ଜିନିଷ ରଖିଛି। ତାକୁ କଣ କରିବ ଜାଣିଛଟି?
ହଁ।
ସେଟା ଜାଣିଥିବ କଣ କହିଲ?
କଣ?
ମାନେ ରାଉଳ ଗୁଣ୍ଡି।
ରାଉଳ ଗୁଣ୍ଡି ରଖିଛ?
କାମ କର, କଣ କରିବ ଜାଣିଛଟି?
ହଁ।
ତାକୁ କଣ କରିବ, ଏଇଟା ଭିଡି ଦବ, ତାକୁ ଟିକେ ପକେଇ ଦବ, ତମର ଝାଡ଼ା ନାଳ ସବୁ ପ୍ରକାର କ୍ଲିନ ହେଇଯିବ।
କୋଉ ଗୁଣ୍ଡି ରଖିଛୁ?
ରାଉଳ ଗୁଣ୍ଡି।
ରାଉଳ ଗୁଣ୍ଡି ରଖିଛୁ, କେମିତି ପକେଇବି?
ଏମିତି।
ଏଇଠି ପକେଇବି?
ହଁ।
ଆଁ?
ହଁ।
ଶଳା ଶ୍ୱଶୁର ପୁଅ କାଲା।
ଏସବୁ କଣ? ନାଇଁ, ଏସବୁ କଣ?
ଆରେ ଶଳା କାଲା, ଆରେ କେବେ ଗୋଟେ ଫିଲ୍ମ ଆଗ ଦେଖିଥିବୁ ଶଳା ଚନ୍ଦନ କାଠ। ଶଳା ପୁଷ୍ପା ଝୁକେଗା ନାହିଁ ସାଲା। ଶଳା, ଆରେ ମୋ ସାଙ୍ଗରେ ଲଢିବୁ? ଶଳା ମୋ ବାପା ସକାଳୁ ସକାଳୁ ବେଲେ ବେଲେ ମଇଁଷି କ୍ଷୀର ଦଉଥିଲା, କହିଲା ମୋ ସାଙ୍ଗରେ ଲଢିବ ଶଳା।
ଆରେ
ଚୁପଚାପ ଘରକୁ ଯା। ଘରକୁ ଯା।
କଣ ଘା? ମୋର କୋଉଠି ଘା ହେଇଛି? 5 ବର୍ଷ ତଳେ ଗୋଟେ ଘାଟେ ହେଇଗଲା, ତାକୁ ମୁଁ ବ୍ଲେଡ ପଚାରି ପେଞ୍ଚିଲି।
ଚୁପଚାପ ଘରକୁ ଯା କହିଲି। ଆରେ ଯା କହୁଛି।
ହଁ, ସେଇ କଥା କଣ, ମୁଁ ତ ପଳାନ୍ତିନି। ଆରେ ଶୁଣ, ତୋ ବୋପା ସିନା ତତେ ମଇଁଷି କ୍ଷୀର ଦେଇଥିଲା ବେଲେ ହବ। ଶୁଣେ, ତୋ ବୋପା ଦେଇଛି ମତେ ଛେଳି କ୍ଷୀର। ଆରେ ଲାଗିଯିବା। ସେ ତତେ ଛାଡ଼ିବି ତୁହିରେ।
ସୀତା ମାୟା ମାୟା ପଳା, ନହେଲେ ତୋ ଗାଣ୍ଡ ଫଟେଇ ଦେବି ରେ।
ଯିବା ରେ।
ଆରେ ଯା ପରା।
ଓହୋ।
ସେପଟେ ନୁହଁ, ଏପଟେ ଯା।
ସେଇ କଥା ତ କହିଥିଲେ ମୁଁ ପଳାନ୍ତିନି। ମୁଁ ଏବେ ଯାଉଛି। ଏଇ ଆସିଗଲା ବେଙ୍ଗଲ ଟାଇଗର ମିଥୁନ ଚକ୍ରବର୍ତ୍ତୀ।
ମୀରା, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
ଆରେ କୁଆଡ଼େ ଯିବୁ?
ଚିନୁ ଭାଇ ଘରକୁ।
ଆରେ ତତେ କେତେ ଥର ମୁଁ ମନା କରିଛି ସେ ଗୋଚାଇତ ସାରିକି ଯିବୁନି ବୋଲି।
କାହିଁକି ଯିବିନି?
ଆରେ ସେମାନେ ହଉଛନ୍ତି ଅଜାତି ଅଛୁଆଁ ମଣିଷ। ଆରେ ସେ ଗୋଚାଇତ ସାରିକି ଗଲେ ଆମ ବ୍ରାହ୍ମଣ ସମାଜରେ ଏକ ଅଳିଆ କରିଦେବେ।
ମୁଁ ସେଇ ଅଜାତି ଘରର ବୋହୂ ହେବି। ମୁଁ ଚିନୁ ଭାଇକି ହିଁ ବାହା ହେବି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ସେ ବିନା ଗୋଚାଇତର ସାନ ପୁଅ ଚିନୁ ଭାଇକି ତୁ ବାହା ହବୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ ଆମକୁ ବ୍ରାହ୍ମଣ ସମାଜରେ ରଖାଇ ଦେବେନି।
ଥାଉ ଥାଉ, ମତେ ଆଉ ସେ ବ୍ରାହ୍ମଣ ଶାସନ ଦେଖାଅନି। ଯୋଉ ତ ବ୍ରାହ୍ମଣ ରାତି ହେଲେ ମଦ ମାଂସ ଖାଉଛ, ନଈ କୂଳେ ଚୋର ବାଲିରେ ସ୍ୱାଦ ଥାପି ଥାପି ଚାଲିବା। ନଈ କୂଳେ ଚୋର ବାଲିରେ ଦୁହେଁ ଦୁହିଁଙ୍କ ହାତ ଧରି ବୁଲିବା। କାଠ ତୋଟାରେ ହାଜି ଯାଇ ଦୁହେଁ ଦୁହିଁଙ୍କୁ ଖୋଜିବା। ସେଇ ଆମ୍ବ ତୋଟାରେ I love you Chinu ଭାଇ, I love you.
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ନଈ ଯେମିତି ଆଉଳି ବିନା, ଫୁଲ ଯେମିତି କଅଁଳ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ।
ଫୁଲ ସବାରିରେ ମୋହ କରିନେବି, ତୁ ହବୁ ମୋ ନିଜଠାରୁ ଅତି ନିଜର, ହବୁ ଅତି ନିଜର। ଆଖି ଯେମିତି ସପନ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଛାଡ଼ କହୁଛି, ଛାଡ଼ କହୁଛି।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ମୀରା, ସତ।
ହେଲେ ଏତେ ସକାଳୁ?
ସେ ସକାଳୁ ଆସିଛି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ? ଏ ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ବି ଆମ ବାହାଘରରେ ପ୍ରତିବନ୍ଧକ ଚିନୁ ଭାଇ, ଏ ଶୁଣ ଶୁଣ।
ଏ ମୀରା!
କାହିଁ ଦେଖୁନୁ? ଦେଖିବ, ସବୁ କିଛି ଠିକ ହେଇଯିବ।
ନାହିଁ ମୀରା।
ଶୁଣ ଶୁଣ, କେହି କିଛି ଜାଣିବେନି, କେହି କିଛି ଜାଣିବେନି। ଆମ ବାହାଘର ହେଇଯିବ। ମୁଁ ମୀରା ମହାପାତ୍ର, ମୀରା ଗଛା ହେଇଯିବି।
ଆରେ ମୀରା, ତୁ ପାଗେଳି ହେଇଯାଇଛୁ ନା କଣ?
ପାଗେଳି ହେଇଯାଇଛି। ତମ ପ୍ରେମ ମତେ ପାଗେଳି କରିଦେଇଛି।
ଆରେ ମୀରା!
ଏ ଚିନୁ ଭାଇ, ତମରି ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗେଳି ହେଇଯାଇଛି।
ମୀରା, ମୋ ବାହାଘର ସରି ଯାଇଛି।
ଥାଉ ଥାଉ, ଏତେ ଆଉ ଜୋକ୍ କରନି।
ଜୋକ୍ କରୁନି ମୀରା, ସେ କେଶବ ପଣ୍ଡା ଝିଅ ଗୀତା ସହିତ ମୋ ବାହାଘର ସରି ଯାଇଛି।
କଥା ମିଛ।
ଆରେ ଏଇ ଦେଖ, ମୋ ଟାଇଟେଲ ବି ବଦଳି ଯାଇଛି। ମୁଁ ଚିନ୍ମୟ ଗୋଛାୟତ ବଦଳରେ ମୁଁ ଆଜି ଚିନ୍ମୟ ରଥ ଶର୍ମା। ଆରେ ଏଇ ଦେଖ, ଆରେ ଏଇ ଦେଖ, ମତେ ଜଗନ୍ନାଥଙ୍କ ପାଖରୁ ସାର୍ଟିଫିକେଟ ମିଳି ସାରିଛି। ଆରେ ଏଇ ଦେଖ, ଆରେ ଏଇ ଦେଖ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏତେ ସବୁ ଘଟଣା ଘଟିଗଲା ପରେ ତେବେ କୌଣସି ଦିନ ଏ ମୀରା କଥା ତମର ମନେ ପଡ଼ିଲାନି? ପ୍ରତ୍ୟେକ ମୁହୂର୍ତ୍ତରେ ତମ ପଛରେ ବାଦାଙ୍କ ପରି ବାନ୍ଧିଥିଲା। ଥରଟିଏ ଥରଟିଏ ତା କଥା ତମେ ଚିନ୍ତା କରିପାରିଲନି। ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟ ବଣା କରିଦେଲା ଲୋ ମୀରା। ମତେ ବିଶ୍ୱାସ କର ଲୋ ମୀରା, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ଅଧୁରାଇ ସ୍ୱପ୍ନର ଆଶା ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ।
ପ୍ରତି ମୁହୂର୍ତ୍ତରେ ଜାଳି ଦଉଛି। ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋର ସେ ହଉଛି ଯେ ମୁଁ ସହି ପାରୁନି ଲୋ ମୀରା, ମୁଁ ସହି ପାରୁନି।
ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ଉପଶମ ପାଇଁ କୁହ ଚିନୁ ଭାଇ, ମୁଁ ଏବେ କଣ କରିବି? କୁହ ଚିନୁ ଭାଇ, ମୁଁ ଏବେ କଣ କରିବି? କୁହ ଚିନୁ ଭାଇ, କୁହ।
ଏ ମୀରା, ତୁ ମତେ ଭୁଲି ଯା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ତମେ ପରା ମୋର ଏଇ ହୃଦୟରେ ରହି ସାରିଛ।
ଆରେ କହୁଛି ପରା, କହୁଛି ବାରମ୍ବାର, ମତେ ତୁ ଭୁଲି ଯା। ଏ ମୀରା, ତତେ ଚିନୁ ଭାଇର ନିୟମ।
ଭଲ ପାଇବା ତମେ ମତେ ଶିଖେଇଥିଲ, ପ୍ରେମକୁ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ଭଲ ପାଇବାକୁ ଭରସା କରି ବଞ୍ଚିବା ତମେ ମତେ ଶିଖେଇଥିଲ। ଏ ଚିନୁ ଭାଇ, ତମକୁ ଛାଡି ବଞ୍ଚିବା ତମେ ତ ମତେ ଶିଖେଇଲନି।
ସମୟ ତତେ ସବୁ କଥା ଶିଖେଇ ଦବ ଲୋ ମୀରା, ସମୟ ତତେ ସବୁ କଥା ଶିଖେଇ ଦବ। ମୁଁ ଆସୁଛି ଲୋ ମୀରା।
ଏ ଚିନୁ ଭାଇ!
ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ଏ ଚିନୁ, ଶୁଣ। ମୋ ଝିଅକୁ ଶିକ୍ଷା ଦେବାର କୋଉଠି ଗୋଟେ ମୋର ଭୁଲ ରହିଗଲା। ଯଦି ମୁଁ ଠିକ ଶିକ୍ଷା ଦେଇଥାନ୍ତି, ତାହେଲେ ସେ ଠିକ ଭାବରେ ପାଳନ କରିଥାନ୍ତା। ଆରେ, ଗୋଟେ ଅଜାତି ଅଛୁଆଁ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ସେ ମସ୍ତ ବଡ଼ ଭୁଲ କରିଛି। ଆଉ ତୁ ଶୁଣ ଚିନ୍ମୟ ଗୋତାୟତ, ଟଙ୍କା ଲୋଭରେ ଯୋଉ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କରିଛୁ। ଆଉ ଶୁଣ ଚିନ୍ମୟ ଗୋତାୟତ, ତୁ ଯୋଉ ଆଶା ଭରସା ରଖି ବସିଛୁ, ସେଇଟା ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ତମେ।
ତୁ ଚୁପ୍ କର। ଶୁଣ ଚିନ୍ମୟ ଗୋତାୟତ, ଟଙ୍କା ଯୋଉ ଘରକୁ ଜୁଆଇଁ ହେଇଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। ଆଉ ଆସନ୍ତା ତିଥିରେ ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ମାସ ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରୀ ବାଜିବ। ଚିନ୍ମୟ କଥା ତ ତୁ ଯୋଉ କାମ କଲୁ, ଏଇଟା ଭଲ ଭାବରେ ମନେ ରଖିଥା। ଚାଲ ମା, ଘରକୁ ଚାଲ। ଆଉ ତୋତେ କହୁଛି ପରା, ଚାଲ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ।